ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ସହିତ ଆମ ସମସ୍ତଙ୍କର ଭାବନା ଯୋଡ଼ା ହେଇ ରହିଛି। ସିଏ ଆମର ସୁଖ ଦୁଃଖର ସାଥୀ, ସିଏ ଆମର ଜୀବନର ପ୍ରତି ମୁହୂର୍ତ୍ତର ମାର୍ଗଦର୍ଶକ। ଆଜି କିନ୍ତୁ ମନରେ ପ୍ରଶ୍ନ ଉଠିଛି, ପ୍ରତ୍ୟେକ ଈଶ୍ୱରଙ୍କୁ ଡାକୁଛନ୍ତି, ବ୍ୟାକୁଳ ହୋଇ ଡାକୁଛନ୍ତି, ଦୁଃଖରେ ପଡ଼ିଲେ ଡାକୁଛନ୍ତି, ଦୁଃଖରୁ ଉଦ୍ଧାର ହେବା ପାଇଁ ଡାକୁଛନ୍ତି। ବିଭିନ୍ନ ଶାସ୍ତ୍ର ପୁରାଣରେ ବିଭିନ୍ନ ଉଦାହରଣ ମଧ୍ୟ ଏଥିପାଇଁ ଦିଆଯାଇଛି। କୁନ୍ତୀଙ୍କ ଦୁଃଖ ଦୂର କଲେ, ଦ୍ରୌପଦୀଙ୍କ ଦୁଃଖ ଦୂର କଲେ, ମୃଗୁଣୀର ଦୁଃଖ ଦୂର କଲେ, ଗଜର ଦୁଃଖ ଦୂର କଲେ, ମୋର ଦୁଃଖ କାହିଁକି ଦୂର କରୁନାହାନ୍ତି? ଏଥିପାଇଁ ମଧ୍ୟ ଅନେକ କଥା, ଅନେକ ପୁରାଣ, ଅନେକ କବି, ଅନେକ ସୁନ୍ଦର ଭଜନ, ସ୍ତୁତି, ସ୍ତୋତ୍ର ଭିତରେ ପରିପୂର୍ଣ୍ଣ ହୋଇ ରହିଛି। ଈଶ୍ୱରଙ୍କୁ ଉପାସନା କଲେ ଆର୍ଥିକ ଉନ୍ନତି ହୁଏ କି? ଏ ସମ୍ପର୍କରେ ଆସନ୍ତୁ ଆଜି ବିଚାର କରିବା। ଈଶ୍ୱରଙ୍କୁ ଡାକିଲେ ଈଶ୍ୱର ଆମର ଦାରିଦ୍ର୍ୟ ଅବସ୍ଥାକୁ ସତରେ କ'ଣ ଦୂର କରିଦିଅନ୍ତି? ଏଇ ତର୍କର ସମାଧାନ ପାଇଁ ଆମମାନଙ୍କ ଗହଣକୁ ସ୍ୱାଗତ କରିବା ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ। ସୁସ୍ୱାଗତମ।
ନମସ୍ତେ।
ତାଙ୍କ ପାଖରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ବାମ ପାଖରେ ଅଛନ୍ତି ଅଧ୍ୟାପିକା ଡକ୍ଟର ମୃଣ୍ମୟୀ ରଥ, ଯିଏକି ଦର୍ଶନ ବିଭାଗରୁ ଆସିଛନ୍ତି। ଉତ୍କଳୀୟ ଏବଂ ଭାରତୀୟ ଦର୍ଶନ ତତ୍ତ୍ୱକୁ ଯେ ସୁନ୍ଦର ଭାବରେ ବ୍ୟାଖ୍ୟା କରିପାରନ୍ତି, ତାଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସମସ୍ତଙ୍କୁ ସୁସ୍ୱାଗତ। ଯେମିତି ଆପଣମାନେ ଶୁଣୁଥିଲେ ଟିକକ ପୂର୍ବରୁ ଆଲୋଚନା ଆରମ୍ଭରୁ, ଈଶ୍ୱରଙ୍କୁ ପ୍ରତ୍ୟେକ ଉପାସନା କରିଛନ୍ତି। ସୁଦାମାର ଖୁଦଭଜା ଖାଇ ଭଗବାନ ତାଙ୍କୁ ତିନିତାଲା କୋଠା ଦେବା ଠାରୁ ଆରମ୍ଭ କରି ଅନେକ କଥା ଶାସ୍ତ୍ରରେ ଚର୍ଚ୍ଚା ହେଇଛି। ବିଚିତ୍ରାନନ୍ଦ ମହାଶୟ, ଆପଣ କ'ଣ ଭାବନ୍ତି, ଈଶ୍ୱରଙ୍କୁ ଉପାସନା ଲୋକ ଯେଉଁ ବ୍ୟାକୁଳତା ନେଇ କରନ୍ତି, କ'ଣ ତାଙ୍କ ଦାରିଦ୍ର୍ୟ ଦୂରୀକରଣ ପାଇଁ, ତା ଦ୍ୱାରା ଦାରିଦ୍ର୍ୟ ଦୂରୀକରଣ ହୁଏ କି?
ମୁଁ ପ୍ରଥମତଃ ଏଇ କଥା ଉପରେ ଗୋଟିଏ ଯଜୁର୍ବେଦର ପ୍ରଥମ ମନ୍ତ୍ର ପାଠ କରିବି, ଯାହାର ଆଦ୍ୟରେ ଈଶ ଶବ୍ଦ ଥିବ ଏବଂ ଶେଷରେ ଫଳପ୍ରାପ୍ତି ଦେଖିବା। ଓମ୍ ଈଶେ ତ୍ୱର୍ଜେ ତ୍ୱାଂ ବାୟବସ୍ଥ ଦେବ ସବିତା ପ୍ରାବର୍ପୟତୁ ଶ୍ରେଷ୍ଠତମାୟ କର୍ମାଣି ଆପ୍ୟାୟ ଧ୍ୱମଘିନ୍ୟା ଇନ୍ଦ୍ରାୟ ଭାଗଂ ପ୍ରଜାପତିରନମିବ ଆଜୁକ୍ଷ୍ମମାବସ୍ତେନ ଈଶତମାଘ ସଂସୁ ଧ୍ରୁବା ଅସ୍ମିନ୍ ଗୋପତ୍ୟୌ ସ୍ୟାତ ଓହିର୍ୟଜମାନସ୍ୟ ପଶୁନ ପାହି। ଉକ୍ତ ମନ୍ତ୍ରର ଶେଷ ପାଦ ପ୍ରମାଣ କରୁଛି, ହେ ଈଶ୍ୱର, ଆପଣ ଯଜମାନଙ୍କର ପଶୁନ ପାଇ, ଏ ସ୍ଥାନରେ କୁହାଯାଇଛି ଯେ ଇନ୍ଦ୍ରିୟକୁ ଆପଣ ରକ୍ଷା କରନ୍ତୁ। ଈଶ୍ୱରଙ୍କୁ ଉପାସନା କଲେ କୌଣସି ଆର୍ଥିକ ଉନ୍ନତି ହୋଇପାରିବ ନାହିଁ। ଏହା ହେଉଛି ମୋର ମତ।
ଆଚ୍ଛା, ପଣ୍ଡିତଜୀ କ'ଣ କହିବେ?
ଯଦି ଈଶ୍ୱରଙ୍କୁ ଉପାସନା ଆମେ କରୁ, ତାହେଲେ ଆମ ଭିତରେ ଗୋଟେ ମାନେ ସ୍ରଷ୍ଟା ସହିତ ସୃଷ୍ଟିର ଗୋଟେ ଏପରି ଯୋଗସୂତ୍ର ସ୍ଥାପିତ ହୁଏ। ଉପାସନା ବିଭିନ୍ନ ପ୍ରକାର ଅଛି, ଯଜ୍ଞ, ଦାନ, ତପ ଇତ୍ୟାଦି ଅନେକ ପ୍ରକାର ଅଛି। ଯଜ୍ଞ ହେଉଛି ଗୋଟେ ଉପାସନା। ସେଠି ଆମର ପୁରୁଷ ସୂକ୍ତ ଯଦି ଆପଣ ପଢ଼ନ୍ତି, ଯଜ୍ଞେନ ଯଜ୍ଞମ ଯଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍ ତେହ ନାକଂ ମହିମାନଂ ସଚନ୍ତ ଯତ୍ର ସାଧ୍ୟା ପୂର୍ବେ ସନ୍ତି ଦେବା। ଅର୍ଥାତ୍ ତେହ ନାକଂ, ନାକ ମାନେ ସ୍ୱର୍ଗ। ଯଜ୍ଞ କରିକିରି ସ୍ୱର୍ଗରେ ଇନ୍ଦ୍ରପଦ ପାଇଥିଲେ ଯିଏ, ହଜାରେ ଅଶ୍ୱମେଧ ଯଜ୍ଞ କରି ସ୍ୱର୍ଗରେ ଇନ୍ଦ୍ରପଦ ପାଇବାର ମଧ୍ୟ କଥା ଅଛି, ପ୍ରମାଣ ଅଛି।
ପ୍ରମାଣ ଅଛି।
ଆଉ
ତେଣୁ ଐଶ୍ୱର୍ଯ୍ୟ, ଧନଧାନ୍ୟ ଏସବୁ ମିଳିବ।
ସବୁ ଆମେ ପୂଜା ଉପାସନାରେ ସଂକଳ୍ପ ବାକ୍ୟ ଯେତେବେଳେ ପଢୁ, ସେଥିରେ ମଧ୍ୟ ଅଛି ଧନ, ଜନ, ଗୋପ, ଲକ୍ଷ୍ମୀ, ଆୟୁଷ, ଆରୋଗ୍ୟ ଇତ୍ୟାଦି ସଂକଳ୍ପ। ଏଇ କାମନା ନେଇକି ଲୋକ ହିଁ ପୂଜା କରୁଛନ୍ତି।
ପୂଜା କର ଆଚ୍ଛା, ବିଶଦ ବ୍ୟାଖ୍ୟା କରିବା, ଏ ସମ୍ପର୍କରେ ଆମେ ଚର୍ଚ୍ଚାକୁ ଆସିବା। ଡକ୍ଟର ମୃଣ୍ମୟୀ ରଥ କ'ଣ କହିବେ?
ମୁଁ କହିବି କି ଯଦି ଆମେ ଈଶ୍ୱର ସାଧନା କରିବା, ଭଗବାନ ହେଉଛନ୍ତି ଗୋଟେ ଏତେ ବଡ଼ ପୋଟେନ୍ସିଆଲ, ସର୍ବଶକ୍ତିମାନ, ସିଏ ଚାହିଁଲେ ନିଶ୍ଚିତ ଆକାରରେ ଆର୍ଥିକ ଉନ୍ନତି ସୁନିଶ୍ଚିତ ଭାବରେ ଘଟିବ।
ସୁନିଶ୍ଚିତ ଭାବରେ।
ନିଶ୍ଚିତ।
ଏଇ କଥା ସବୁ ତ ଆମେ ଶୁଣିଲେ, କିଏ ଯୁକ୍ତାତ୍ମକ ଭାବରେ କହୁଛନ୍ତି, କିଏ ବିଯୁକ୍ତାତ୍ମକ ଭାବରେ କହୁଛନ୍ତି। ବିଚିତ୍ରାନନ୍ଦଜୀ, ଏ ଯେଉଁ କଥା ଆମେ ଶୁଣିଲେ, ବହୁତ ଲୋକ ତ ଈଶ୍ୱରଙ୍କ ଉପାସନା କରୁଛନ୍ତି, ତାହେଲେ ତ କେହି ଆଉ ଦରିଦ୍ର ରୁହନ୍ତେନି।
ଶୁଣନ୍ତୁ, ଏ ପ୍ରସଙ୍ଗରେ ମୁଁ ଆଉ ଗୋଟିଏ ଶ୍ଲୋକଟିଏ ନେବି ମନ୍ତ୍ର ପରେ। ସୂର୍ଯ୍ୟୋ ଦାତା ନୟନ ସୁମତି ଚନ୍ଦ୍ର ସୌନ୍ଦର୍ଯ୍ୟ ଦାତା ବହ୍ନେ ଦାତା ଯଶ ଗୁଣଗଣ ଭାରତୀ ବାକ୍ୟଦାତା ବ୍ରହ୍ମା ଦାତାୟୁ ବିଭବ ରମା ଭୋଗ ଦାତା ଭବାନୀ ସୌନ୍ଦର୍ଯ୍ୟ ତେଜ ଭୟଦ ଭବସୋ ମୋକ୍ଷଦାତା ମୁରାରେ। ଈଶ୍ୱରଙ୍କୁ ଉପାସନା କଲେ ଆମେ ମୋକ୍ଷ ଫଳ ପାଇପାରିବା, କିନ୍ତୁ ଆର୍ଥିକ ଚିନ୍ତାରେ ଆମେ ଈଶ୍ୱରଙ୍କୁ ଉପାସନା କଲେ ମୋ ମତରେ ଆମେ କୌଣସି ଆର୍ଥିକ ଉନ୍ନତି କରିପାରିବା ନାହିଁ।
ପ୍ରକୃତରେ ଆର୍ଥିକ ଉନ୍ନତି କହିଲେ କ'ଣ ବୁଝାଯାଏ ପ୍ରକୃତରେ?
ପ୍ରକୃତରେ ଈଶ୍ୱର କହିଲେ ଆମେ କ'ଣ ବୁଝୁ, ତା ବି ଆମେ ଦେଖିବା କଥା। ଆର୍ଥିକ ଉନ୍ନତି ତ ଆମର ଧନ ଜନ ଗୋପଲକ୍ଷୀ, ଆମର ମ୍ୟାଟେରିଆଲ ଡେଭଲପମେଣ୍ଟ।
ମାନେ ଈଶ୍ୱର ମାନେ ସର୍ବସାଧାରଣ ଯାହା ବୁଝିଛନ୍ତି, କିଏ ଶିବ ମନ୍ଦିର ଯାଉଛନ୍ତି, କିଏ ଗଣେଶ ମନ୍ଦିର, କିଏ ବିଷ୍ଣୁ ମନ୍ଦିର, କିଏ ସାଇବାବାଙ୍କ ମନ୍ଦିର, ଏବଂ ସମସ୍ତେ ଭାବୁଛନ୍ତି ଆମ ନିଜ ଇଷ୍ଟଙ୍କୁ ଯଦି ଆମେ ପୂଜା କରୁ, ଆମର ଯେତିକି ଆବଶ୍ୟକୀୟ ଅର୍ଥ ଆମ ପାଖକୁ ଆସିପାରୁନି, ବ୍ୟବସାୟରୁ ହଉ, ବୃତ୍ତିରୁ ହଉ, ଚାକିରିରୁ ହଉ, ତାହେଲେ ଆଉ କିଛି ବାଟ ହୁଏତ ଫିଟିଯିବ, ଆଉ ରୋଜଗାରର ଦୁଇ ତିନିଟା ନୂଆ ଉପାୟ ହୁଏତ ଖୋଲିବ। ମୋର ବାଟ ଫିଟିଗଲେ ମୋ ପାଖକୁ ବର୍ତ୍ତମାନ 1000 ଟଙ୍କା ଆସୁଛି, ଆଉ 2 4 ହଜାର, 5000, 10,000 ମୋର ଆବଶ୍ୟକତା ଅନୁଯାୟୀ ଆସିବ। ଏଇ ଅନୁସାରେ ମଣିଷ ଈଶ୍ୱରଙ୍କ ପାଖକୁ ଯାଏ, ତାଙ୍କୁ ପାଇଁ ଫୁଲ ଦିଏ, ଧୂପ ଦିଏ, ଅଗରବତୀ ଦିଏ, ଇତ୍ୟାଦି ଇତ୍ୟାଦି। ତ ସେଇଟା କ'ଣ ଭୁଲ?
ସେ ଉପାସନା ଗୋଟେ ଭକ୍ତି, ତା ସହିତ ଗୋଟେ ଭକ୍ତି ରହୁଛି, ଡିଭୋସନ୍ ମାନେ ଭକ୍ତି ରହୁଛି ଭଗବାନଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି, ଯୋଉ ଯୋଉ ଇଷ୍ଟ ଦେବଙ୍କ ପ୍ରତି ଭକ୍ତି ରହୁଛି। ସେଥିରେ ମନୁଷ୍ୟର ଗୋଟେ ସକାମ ଭକ୍ତି, ଗୋଟେ ନିଷ୍କାମ ଭକ୍ତି ଅଛି। ଏମିତି କିଛି ଭକ୍ତ ଅଛନ୍ତି, ସେ କିଛି କାମନା କରୁନାହାନ୍ତି। ସେ କହୁଛନ୍ତି, ପ୍ରଭୁ, ଆପଣଙ୍କ ପ୍ରେମ ଦରକାର, ଆପଣଙ୍କର ଆଉ କୃପା ଦରକାର, ମୋର ଧନରତ୍ନ କିଛି ଦରକାର ନାହିଁ। ମୋର କୋଉ ଧନ ଜନ ମାନ କାମନା ଗୌରବ ନିଅ ହେ କାଢ଼ି ନିଅ, ମୋତେ ଆପଣାର କରିନିଅ। ଯିଏ ଏ କଥା ଭାବୁଛନ୍ତି, ଯେମିତି ସୁଦାମାଙ୍କର ଭାବନା ସେଠି ଥିଲା, ତାଙ୍କର ପତ୍ନୀ ସିନା ତାଙ୍କୁ ପଠେଇଲେ, ଯାଅ ଯାଅ, ଏତେ ଗରିବ ହେଇଛ, ଯାଅ ପହଞ୍ଚିବ। କିନ୍ତୁ ସୁଦାମା କେବେ ହେଲେ ମନରେ ଧନ ଚିନ୍ତା କରିନାହାନ୍ତି ମାଗି ନାହାନ୍ତି।
କି ମନ ଖୋଲି ମାଗି ବି ନାହାନ୍ତି।
ତେଣୁ ତା ପତ୍ନୀଙ୍କ ମନୋକାମନା ପୂରଣ କରିବା ପାଇଁ ଭଗବାନ ଦେଇଦେଲେ।
ସେ ପ୍ରକାର ଉଦ୍ୟମ କଲେ।
ଭଗବାନ ତ ଦଉନାହାନ୍ତି, ଲକ୍ଷ୍ମୀ ଦେଇଦେଲେ। ଯେହେତୁ ଭଗବାନଙ୍କ ପାଖରେ ଲକ୍ଷ୍ମୀ ତା ସବୁବେଳେ ଥାନ୍ତି, ଭଗବାନଙ୍କର ଯାହା ଇଚ୍ଛା ଲକ୍ଷ୍ମୀ ତାକୁ ପୂରଣ କରିଦିଅନ୍ତି।
ପରିପୂର୍ଣ୍ଣ କରନ୍ତି, ହଁ।
ଭଗବତ ଗୀତା ମଧ୍ୟ କହନ୍ତି ଯେ ଯୋଉ ଯୋଉ ଦେବତାକୁ ଯିଏ ପୂଜା କରନ୍ତି, ଯୋଉ ଯୋଉ ଯାଂ ଯାଂ ତନୁଂ ଭକ୍ତ ଶ୍ରଦ୍ଧୟାର୍ଚିତୁମିଚ୍ଛତି ତସ୍ୟ ତସ୍ୟାଚଳାଂ ଶ୍ରଦ୍ଧାଂ ତାମେବ ବିଦଧାମ୍ୟହಂ। ଯିଏ ଯୋଉ ଦେବତାକୁ ପୂଜା, ସେ ଶ୍ରଦ୍ଧାକୁ, ସେଇ ଦେବତାଙ୍କ ପ୍ରତି ତାର ଭକ୍ତିକୁ ମୁଁ ଆହୁରି ଗାଢ଼ କରିଦିଏ। ସେଇ ଭକ୍ତିରେ ସେ ସତୟା ଶ୍ରଦ୍ଧୟା ଯୁକ୍ତ ତସ୍ୟ ଆରାଧନମିହତେ, ସେଇ ଦେବତାଙ୍କ ଆରାଧନା କରେ, ଲଭତେ ଚ ତତଃ କାମାନ, ଯାହା କାମନା କରିଥାଏ ତା ପାଏ।
ଓ, ଯାହା କାମନା କରିଥାଏ।
ଯଦି ଧନ
ମାନେ ଧନ କଲେ ମିଳିବ, ଜନ କଲେ ମିଳିବ, ପ୍ରତିଷ୍ଠା ମିଳିବ, ସବୁ ମିଳିବ।
ଏବଂ କହିଛନ୍ତି ମୟୈବ ବିହିତାନ, ମାନେ ସେ ଦେବତାଙ୍କ ଦ୍ୱାରା ମୁଁ ତାଙ୍କ କାମନା ପୂର୍ଣ୍ଣ କରୁଛି। ଭଗବାନ ନିଜେ କହୁଛନ୍ତି।
ଠିକ ଅଛି।
ମୁଁ ଏଇ ପରିପ୍ରେକ୍ଷୀରେ କହିବାକୁ ଚାହିଁବି, ସାର୍ ଯୋଉଟା କହିଲେ ଆମ ବହୁତ ଠିକ ଜିନିଷ କହିଲେ। ଆମର ଆକ୍ଚୁଆଲି ଆମ ଶାସ୍ତ୍ରରେ ବି ଅଛି, ଆମ ଚାରି ପ୍ରକାର ଭକ୍ତ ଅଛନ୍ତି। ସେଟା ହଉଛନ୍ତି ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ତେଣୁ ଯୋଉ ଆମର ଭଗବାନ ସେଇ କାରଣ ଦେଖନ୍ତୁ, ଆମ ଯେମିତି ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ସୃଷ୍ଟିରେ କିଏ କେବେ ହେଲେ କାହା ସହିତ ସମାନ ହେଇପାରିବ ନାହିଁ। ତେଣୁ ଆର୍ତ ଯିଏ ଯେତେବେଳେ ଡାକିଲା, ସିଏ ତା ଆର୍ତ ଆମର ଥିଲେ ଦ୍ରୌପଦୀ, ଅର୍ଥାର୍ଥୀ ଥିଲେ ଧ୍ରୁବ ଆଣ୍ଡ ପ୍ରହ୍ଲାଦ, ତାପରେ ଆମର ଜିଜ୍ଞାସୁ ଥିଲେ ଆମର ପରୀକ୍ଷିତ ଆଣ୍ଡ ଜ୍ଞାନୀ ଥିଲେ ଆମର ଉଦ୍ଧବ। ତେଣୁ ସେ କହିଲେ କି ମଣିଷର କାମନା ଅନୁସାରେ ଭଗବାନ ନିଶ୍ଚିତାକେ ଦେଇଥାନ୍ତି। ଶୁଣନ୍ତୁ, ସାଧାରଣତଃ ଆମେ ଯେଉଁମାନେ ଏଇ ମେଟେରିଆଲିଷ୍ଟିକ୍ ୱାର୍ଲଡରେ ଜନ୍ମ ନେଇଛୁ, ବସ୍ତୁଗତ ଦୁନିଆରେ ଆମର ମେଟେରିଆଲିଷ୍ଟିକ୍ ଲୋଭଟା ବେଶୀ ରହୁଛି। ସେଇଟା ପୂରଣ ହେଲେ ହିଁ ଆମେ ମୋକ୍ଷ ପ୍ରାପ୍ତି ପାଇବା। ଗୋଟେ ଲୋକର ଭୋକ ଥିବ, ସେ କେବେ ହାୟର ଲେଭେଲକୁ ଯାଇପାରିବନି। ସେଇ କାରଣ ଯୋଉ କୁହାଯାଏ କି ଭଗବାନ ଆଗ ତମର ଇଚ୍ଛାଟାକୁ ପୂରଣ କରିବେ। ଆଉ ଭଗବାନଙ୍କୁ ଉପାସନା ଗୋଟେ ସବୁଠୁ ଭଲ ଜିନିଷ ହୁଏ କି ଆପଣ ଯଦି ଭଗବାନଙ୍କୁ ଉପାସନା କରିବେ, ଆପଣଙ୍କର କ'ଣ ହବ ନା ମାଇଣ୍ଡଟା ଷ୍ଟେଡି ହେବ। You will have a steady mind. ଆପଣ କନସେନ୍ଟ୍ରେସନ୍ ପାୱାର ବଢ଼ିବ, ଆପଣଙ୍କ ପ୍ରଡକ୍ଟିଭିଟି ବଢ଼ିବ, ମ୍ୟାନ୍ ମେକିଂ ପ୍ରୋସେସଟା ବଢ଼ିବ।
ଯେଉଁମାନେ ଆର୍ଥିକ ଭାବରେ ଅନଗ୍ରସର, ସେମାନେ ଦୈନନ୍ଦିନ ପେଟ ଚିନ୍ତାରେ ରହୁଛନ୍ତି, କେମିତି ମୁଠେ ରୋଜଗାର କରିବେ ଏବଂ ଖାଇବେ, ବଞ୍ଚିବେ। ତାଙ୍କର ଏଇ ଯେଉଁ ରୁଟିନ୍ ଲାଇଫ୍, ଦୈନନ୍ଦିନ ଲାଇଫ୍, ଦିନେ କାମକୁ ନଗଲେ ତା ପରଦିନ ଉପାସ, ପାଞ୍ଚ ପ୍ରାଣୀ ଉପାସରେ ପଡ଼ିଲେ, ତାଙ୍କର ଭଗବାନଙ୍କ ସହିତ ସମ୍ପର୍କ, ଈଶ୍ୱର ଆରାଧନାର ସମ୍ପର୍କ ହୁଏତ ଶୂନ। ଆପଣ କ'ଣ କହିବେ?
ଗୀତାରେ ମଧ୍ୟ ଏକଥାକୁ ସ୍ୱୀକାର କରାଯାଇଛି, ଅର୍ଥ କାମେ ଶୋଷକତାନାଂ ତୟା ଅପହୃତ ଚେତସାମ। ଆମେ ଚିନ୍ତା କରି ଆମେ ଓଡ଼ିଆ ଭାଗବତକୁ ଆପଣ ଯାଆନ୍ତୁ, ସେଥିରେ ମଧ୍ୟ ଲେଖା ହେଇଛି ଯେ ମୁଁ ଯାହାକୁ ଅନୁଗ୍ରହ କରେ ସର୍ବସମ୍ପଦ ତାର ହରେ। ଯଦି ଜଣେ ମଣିଷ ନିଜର କର୍ମକୁ ବାଦ ଦେଇ, ଗୀତା ମଧ୍ୟ କହିଛନ୍ତି ଏକଥାକୁ, ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମ କୃତ। ଆମେ ସଦା ସର୍ବଦା ବସି ଈଶ୍ୱରଙ୍କର ଉପାସନା କରିବା। ଉପାସନା ଶବ୍ଦର ଅର୍ଥ ଆମେ ବରଂ ବୁଝିପାରୁନେ। ଉପ ଆସନା, ନିକଟରେ ବସିବା ବା ଈଶ୍ୱରଙ୍କର ନିକଟତର ହେବା।
ନିକଟତର ହେବା ପାଇଁ ଚେଷ୍ଟା କରିବା।
ଅକର୍ମା ହେଇ କେବଳ ଈଶ୍ୱରଙ୍କର ଉପାସନାରେ ଆମେ ରହିବା, ଈଶ୍ୱର ଆମକୁ ଅର୍ଥ ପ୍ରଦାନ କରିବେ? ବହୁତ ଲୋକ ଆପଣ ଦେଖନ୍ତୁ, କିଏ କୀର୍ତ୍ତନ କରି, କିଏ ଅଷ୍ଟପ୍ରହରୀ କରି, ଆମେ ପୁରାଣରୁ ବି ଜାଣିଛେ, ସାଧୁ ସନ୍ଥ ସନ୍ନ୍ୟାସୀ ହେଇ ନିଜ ପାଇଁ ଖଣ୍ଡେ ବସନ ତିଆରି କରିପାରୁନାହାନ୍ତି, ନିଜ ପାଇଁ ଗଣ୍ଡିଏ ଦାନା, ନିଜ ପାଇଁ ଗୋଟେ ବସ୍ତ୍ର ମଧ୍ୟ ଯୋଗାଡ଼ କରିପାରୁନାହାନ୍ତି।
ମୁଁ ଏଇଠି ସାର୍, ମୋର ଏଇଠି ଆପଣଙ୍କ ପଏଣ୍ଟରେ କାଟିବାର ଅଛି। ଆପଣ ଭାବୁଛନ୍ତି ଈଶ୍ୱର ଉପାସନା ମାନେ ଖାଲି ବସି ପୂଜା ପ୍ରାର୍ଥନା କରିବା। ଈଶ୍ୱର ଉପାସନା ହେଉଛି ଆପଣଙ୍କ ଅନ୍ତର୍ନିହିତ ଶକ୍ତିକୁ ଚିହ୍ନିବା। ଆମ ଭିତରେ ଥିବା ସେଇ ବ୍ରହ୍ମ ଶକ୍ତି, ଅନ୍ତର୍ନିହିତ ଶକ୍ତିକୁ ଚିହ୍ନିବା ହେଉଛି ଈଶ୍ୱର ଉପାସନା। ସିଏ ଗୋଟିଏ ଆସ୍ପେକ୍ଟ। ଆପଣ ଯୋଉ ପାର୍ଟଟା କହୁଛନ୍ତି, ଓନ୍ଲି ଆସ୍ପେକ୍ଟ, ତାକୁ ଆପଣ ଜେନେରାଲାଇଜ କରନ୍ତୁ ନାହିଁ।
ଶୁଣନ୍ତୁ, ଆମେ ଭାଗବତରୁ ଗୋଟେ ମତକୁ ଗ୍ରହଣ କରିବା।
ସେଇଟା ଗୋଟିଏ aspect।
ଆମେ କହିବା ଯାବତ ନପୁରେ ଉଦର ତାବତ ଜ୍ଞାନ କାହିଁ ମୋର। ଆମେ ଯଦି ଗୋଟେ ଦାନା ନ ପାଇବା, ଆମେ ଉପାସନା କରିବାକୁ ସମୟ ଆସିବ।
କହୁଛି, ଏହା ହିଁ ବାସ୍ତବ କଥା। ଇଏ ଗୋଟେ ବାସ୍ତବ କଥା।
ସେଇଟା ତ ମାନୁଛୁ।
ମାନେ ଦାରିଦ୍ର ସୀମାରେଖା ତଳେ ଥିବା 80 ଭାଗ ଲୋକ ଏଇ ସାରା ଭାରତବର୍ଷର ଧରି ନିଅନ୍ତୁ, ଯୋଉ ଆଧ୍ୟାତ୍ମିକ ଚିନ୍ତନ, ପ୍ରସ୍ପର କରିବା, ଅଧିକ ଚିନ୍ତା କରିବା, ମେଡିଟେଟ୍ କରିବା, ଏଇ ଯୋଉ ସବୁ ପ୍ରକ୍ରିୟା 10-12% କି 20% ଲୋକଙ୍କ ପାଇଁ ଲାଗୁ ହେଉଛି। ବାକି 80% ଲୋକ କେବଳ ଉଦରପୂର୍ତ୍ତିରେ ହିଁ ଲାଗିଛନ୍ତି। ସେମାନଙ୍କ ପାଇଁ ଉପାସନା ମୂଲ୍ୟହୀନ, ଶୂନ। ଆପଣ କ'ଣ କହିବେ?
ନାଇଁ, ସେଇଟାକୁ ମୁଁ
ମାନେ ମୁଁ କହୁନି ଯେ ସେମାନେ ଉପାସନା କରୁନାହାନ୍ତି ବୋଲି ଦରିଦ୍ର ଅଛନ୍ତି, ମାନେ ଆର ପଟଟା କହୁନି। କିନ୍ତୁ ଉପାସନା କଲେ ସେ ଯେ ତାଙ୍କର ଉନ୍ନତି ନ ହେବ ଏକଥା ଆଦୌ ନୁହଁ। କାହିଁକି? ମାନେ ଦେଖନ୍ତୁ, ଯେତେବେଳେ ଅସୁରମାନେ, ମାନେ ରାବଣ ଆଦି, ମାନେ ହିରଣ୍ୟକଶିପୁ ହଉ, ରାବଣ ହଉ, ମହିଷ, ଏମାନେ ତପସ୍ୟା କରିକିରି ଯେତେବେଳେ ସେମାନେ ପ୍ରବଳ ପରାକ୍ରମଶାଳୀ ହେଇଯାଉଛନ୍ତି, ଇନ୍ଦ୍ରର ସମ୍ପଦକୁ ଜବରଦସ୍ତ ଛଡ଼େଇ ଆଣୁକିରି ସେ ସ୍ୱର୍ଗରେ ଇନ୍ଦ୍ର ହେଇଗଲେ ବଳି ଦାନ ଯଜ୍ଞ ଦ୍ୱାରା ଏବଂ ତପସ୍ୟା ଦ୍ୱାରା ହିରଣ୍ୟକଶିପୁ, ଆଉ ଦ୍ରବ୍ୟଯଜ୍ଞ ଦ୍ୱାରା ହେଉଛନ୍ତି ପୂଜା ବା ଉପାସନା ଯଜ୍ଞ ଦ୍ୱାରା ରାବଣ, ଏମାନେ ସବୁ ପ୍ରତିଷ୍ଠିତ ହେଇଛନ୍ତି। ଅସୁରମାନେ ଯେତେବେଳେ ହେଇପାରନ୍ତି, ତାହେଲେ ମାନବମାନେ ଅସୁରମାନଙ୍କ ଠାରୁ ଟିକେ ଅଧିକ ନା, ସେ କାହିଁକି ନ ହେବେ? ଉପାସନା ନିଶ୍ଚିତ ଭାବରେ କରିବ।
ଆଉ ଆପଣ ଯୋଉ କହୁଛନ୍ତି କି
ଏବଂ ଉପାସନା ଦ୍ୱାରା ହିଁ ମନୁଷ୍ୟ, ଦେଖନ୍ତୁ, ଯଦ୍ ଦୁଷ୍କରଂ ଯଦ୍ ଦୁରାପಂ ଯଦ୍ ଦୁର୍ଗମ ଯଚ୍ଚ ଦୁସ୍ତରಂ ତତ୍ ସର୍ବଂ ତପସା ସାଧ୍ୟମ ତପୋ ହି ଦୁରିତକ୍ରମಂ। ତପସ୍ୟା ଗୋଟେ ଯଜ୍ଞ, ତପସ୍ୟା ଗୋଟେ ଉପାସନା, ତା ଦ୍ୱାରା ସମସ୍ତ ସିଦ୍ଧି ଆସି ପହଞ୍ଚିଯିବ।
ସମସ୍ତ ସିଦ୍ଧି ହେଇପାରିବ।
ନିଶ୍ଚିତ ହେଇପାରିବ।
ତେଣୁ ଆର୍ଥିକ ଦୁରାବସ୍ଥାକୁ ଦୂର କରାଯାଇ ପାରିବ ବୋଲି ଆପଣ ଯୁକ୍ତି ଉପସ୍ଥାପନ କରୁଛନ୍ତି। ଠିକ ଅଛି ମୃଣ୍ମୟ ମ୍ୟାଡ଼ାମ, ବହୁତ ଲୋକ ଅଛନ୍ତି, ଅମୁକ ବ୍ରତ କରିବି, ସମୁକ ଉପବାସ କରିବି, ଅମୁକ ଠାକୁରଙ୍କୁ 15 ଦିନ 15 ପାଳି ପୂଜା କରିବି, ଏମିତି କଲେ ହିଁ ମୋର ଆର୍ଥିକ ଦୁର୍ଗତି ଦୂର ହେଇଯିବ। ଏ ପ୍ରକାର କଥାର ମଧ୍ୟ ବହୁତ ପ୍ରଚାର ବି କରାଯାଉଛି, କିନ୍ତୁ ବାସ୍ତବରେ ସେମିତି ଘଟୁନାହିଁ। କାରଣ 100 ଲୋକ ସେମିତି କରିବାକୁ ଗଲେ 10-15 ଜଣ ହୁଏତ ଧନପ୍ରାପ୍ତି ହେଇଥାଇ ପାରନ୍ତି, 85-90 ଜଣ ବି ହେଉନାହାନ୍ତି। ଆପଣ କ'ଣ କହିବେ ବିଷୟରେ?
ସେଇ ହିସାବରେ ମୁଁ ଗୋଟେ ଜିନିଷ କହିବି, ଫିଲୋସଫି ୱେରେ ଆମର ପୂର୍ବଜନ୍ମ ସଂସ୍କାର କର୍ମ ବି ତା ଭିତରେ କିଛି ମାତ୍ରା ଇଣ୍ଟରଫିୟର କରିଥାଏ। ଗୋଟେ ଲୋକ ଆର୍ଥିକ ପାଇବା ପୂର୍ବରୁ ମଧ୍ୟ ତା ପୂର୍ବଜନ୍ମ କର୍ମଫଳର ଫଳ ବି ସେ ଭୋଗିଥାଏ, ଆମର ଯୋଉ କର୍ମଫଳ ଅଛି ସେଇଟା। ସେକେଣ୍ଡ ଥିଙ୍ଗ ହେଉଛି, ଯେତେବେଳେ ଆମେ ଉପାସନାଟା କରୁଛେ, ଆମକୁ ଦେଖିବାକୁ ପଡ଼େ ଆମେ କ'ଣ ସେତିକି ମାତ୍ରାରେ କରୁଛେ। ଗୋଟେ ଈଶ୍ୱର ଉପାସନା ତମର ଫାଷ୍ଟ କନସେନ୍ଟ୍ରେସନ ଦରକାର, ଗୋଟେ ଷ୍ଟେଡି ମାଇଣ୍ଡ ଦରକାର, ତମର କାମନେସ୍ ଦରକାର। ଆମେ ଯେ ସେତିକି ଲେଭେଲ ଯୋଉଟା ପ୍ରହ୍ଲାଦ କରିଥିଲେ, ଯୋଉଟା ଧ୍ରୁବ କରିଥିଲେ, ଆମେ ଯେ ସେତିକି ନିଷ୍ଠାର ଭାବରେ ଉପାସନା କରିବା, ଭଗବାନ ସୁନିଶ୍ଚିତ ତାର ଫଳ ଦେବେ।
ନିଷ୍ଠା ଦରକାର।
କିନ୍ତୁ ଆମେ ସେତିକି ନିଷ୍ଠାର ସହ କରୁନେ।
ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନୋ ଅର୍ଜୁନ, ଆର୍ତି ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। କିନ୍ତୁ ଯିଏ ଅର୍ଥାର୍ଥୀ ତାକୁ ଭଗବାନ ଭଲ ପାଇନାହାନ୍ତି। ଦ୍ୱିତୀୟ ଶ୍ଲୋକରେ ଲେଖିଛନ୍ତି, ତେଷା ଜ୍ଞାନୀ ନିତ୍ୟ ଯୁକ୍ତଂ ଏକୈର ଭକ୍ତିର ବିଶିଷ୍ୟତେ।
ମୁଁ ଏଇଠି କାଟିବି ସାର୍ଙ୍କୁ। ମୁଁ ଏଇଠି ସାର୍ଙ୍କୁ
ଆପଣ ଦେଖନ୍ତୁ, ଶୁଣନ୍ତୁ, ମୁଁ ଗୋଟେ ଓଡ଼ିଆ ପଦ ନେବି। ଓଡ଼ିଆ ପଦ ନେବା ଆମେ ଗଣକବି ବୈଷ୍ଣବ ପାଣିକର। ଆମେ ଲେଖିଛେ, ଆପଣଙ୍କର ଚୈତନ୍ୟ ହୁଅନ୍ତୁ, ନାରଦ ହୁଅନ୍ତୁ, ଯୋଉ ମହର୍ଷିମାନେ ହୁଅନ୍ତୁ, ଏମାନେ ଈଶ୍ୱର ଉପାସନାରେ ବୁଡ଼ି ରହିଲେ। ସେଠି ସେ ଲେଖିଛନ୍ତି, ତିନି ହେ ହେଲେ ପାଗଳ, ବ୍ରହ୍ମାଣ୍ଡ ମଧ୍ୟରେ ନଥିଲା ଚାଳ, ମୂଢ଼ ମନରେ ଯୋଗୀ ବୈରାଗୀ ମାତ୍ର ସମ୍ବଳ।
ସମ୍ବଳ।
ଜଣେ ଦୁଃଖୀ ଦରିଦ୍ର ପରିବାର ମଣିଷ ଯିଏ ରାତି ପାଇଲେ ମୂଲଗଣ୍ଡା ଆଣିଲେ ତା ପରିବାର ପ୍ରତିପୋଷଣ କରିବ, ସିଏ ଈଶ୍ୱରଙ୍କର ଉପାସନା କଲେ ତା ମାନସିକତା ପୂରଣ ହେଇଯିବ, ତା ଛୁଆ ଖାଇବାକୁ ପାଇବେ।
କିନ୍ତୁ ସେଇମାନେ ହିଁ ଈଶ୍ୱର ଉପାସନା ବେଶୀ ନାଇଁ,
ତାହେଲେ ତ ସବୁ କରୋଡ଼ପତି ହେଇଯାଆନ୍ତେ।
ହେଇଯାଆନ୍ତେ।
ସେଇମାନେ ହିଁ ବେଶୀ ଈଶ୍ୱର ଉପାସନା କରୁଛନ୍ତି, କାରଣ ସେମାନେ କିଛି ପାଉଛନ୍ତି। ଆଉ ଆପଣଙ୍କୁ ମୁଁ କହିବି, ଅର୍ଥାର୍ଥୀଙ୍କୁ ଭଗବାନ ଭଲ ପାଆନ୍ତିନି।
କିଛି ପାଉଛନ୍ତି ମାନେ କଣ ପାଉଛନ୍ତି?
ନିଶ୍ଚୟ କିଛି ପାଉଛନ୍ତି ଯୋଉଟା ଆମେ ଜାଣୁନୁ। ସେଇଥିପାଇଁ ସେମାନେ ବାରମ୍ବାର ବାରମ୍ବାର ଭଗବାନ କି ଈଶ୍ୱର ଉପାସନା କରୁଛନ୍ତି।
ନାଇଁ।
ଆମେ ପଢୁଛୁ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ।
ନାଇଁ, ମୁଁ ସାର୍ଙ୍କୁ ଆଉ ଗୋଟେ କାଟିବି।
ଆମେ ଯେତେବେଳେ ଶିବଙ୍କୁ ଉପାସନା ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ, ମାନେ ଦାରିଦ୍ର୍ୟ ଦୁଃଖକୁ ସେ ଦହନ କରନ୍ତି।
ଉପାସନା କରୁଛେ, ହଁ।
ଯେ ଜଗନ୍ନାଥଙ୍କୁ କହୁଛୁ ଆମେ ଦୀନବନ୍ଧୁ, ଯେ ଦରିଦ୍ର ତାର ହଉଛନ୍ତି ସେ ବନ୍ଧୁ।
ବନ୍ଧୁ।
ଦରିଦ୍ର କ'ଣ ଚାହୁଁଛି, ସେ ଦୀନ କ'ଣ ଚାହୁଁଛି? ଦୀନ ଚାହୁଁଥାଇପାରେ ଧନ, କିମ୍ବା ଦୀନ ଚାହୁଁଥାଇପାରେ ମୋର କିଛି ଧନ ଦରକାର ନାହିଁ, ତୁମେ ହେଉଛ ମୋର ଧନ, ତୁମେ ହେଉଛ ନୀଳମଣି ଜଗନ୍ନାଥ ମହାପ୍ରଭୁ, ତୁମେ ମୋର ଧନ, ମୋର ଆଉ ଧନ ଦରକାର ନାହିଁ, ତୁମେ ମୋ ପାଖରେ ଥାଅ, ମୋର କିଛି ଆଉ ଦରକାର ନାହିଁ। ଜଗନ୍ନାଥ ଯଦି ନିଜେ ରହିଗଲେ ସବୁ ମହାଧନ ମିଳିଗଲା। କାହିଁକିନା ପରଶ ମଣି ଯିଏକି ଲୁହାକୁ ଛୁଇଁଦେଲେ ସୁନା ହେଇଯାଏ, ଯାହାକୁ ପରଶ ପଥର ମିଳିବ।
ନାଇଁ, ଇଏ ଏକ କାଳ୍ପନିକ ବିଚାରଧାରା ନା ଏକ ବାସ୍ତବ ଧାରା ଇଏ?
ନା,
ବାସ୍ତବ ଧାରା କ'ଣ ସତରେ କେବଳ ପ୍ରଭୁଙ୍କୁ ଧରି ରହିଛନ୍ତି ଜଣେ। ଏବଂ
ଆମେ ଏଇ କଥାକୁ ପଢିଛେ। ଆପଣ ବନ୍ଧୁ ମହାନ୍ତି କଥା ଜାଣିଛନ୍ତି। ବନ୍ଧୁ ମହାନ୍ତି ଆଜି ଯୁଗର ମଣିଷ ତ ଜଣେ ଈଶ୍ୱରଙ୍କର ଉପାସକ, ଶେଷରେ ଜୀବନରେ ତା ଜୀବନରେ ତାକୁ ଖାଇବାକୁ ମିଳିନି। ଆପଣ ଦାସିଆ ବାଉରୀ କଥା ଦେଖନ୍ତୁ, ରଘୁବର କଥା ଦେଖନ୍ତୁ, ଜଣେ ଧନୀ ଜମିଦାରର ପୁଅ ନା, ସେ ଈଶ୍ୱରଙ୍କ ଉପାସନା କରି ଶେଷରେ ତାକୁ
ଏଇଠି ଆମ ଓଡ଼ିଶା ନାଇଁ, ଜଣେ ଯଦି ଈଶ୍ୱରଙ୍କ ପ୍ରୀତି କରି କରି ସବୁ ଲୁଟେଇ ଦେଲା, ତାର ସବୁ ସମ୍ପତ୍ତି ସରିଗଲା।
ଆପଣ ତାଙ୍କ ମାନସିକ ଭାବନାଟା ଦେଖୁନାହାନ୍ତି। ମେନ୍ ହଉଛି ସେଇ ଯୋଉ ମାନଙ୍କ ବିଷୟରେ ଆପଣ କଥାବାର୍ତ୍ତା କରିଲେ, ସେମାନେ କଣ, ସେମାନେ ଆକ୍ଚୁଆଲି ତାଙ୍କ ପାଇଁ ପଇସା କିଛି ନୁହେଁ, ଆର୍ଥିକ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ତାଙ୍କ ପାଇଁ ଭଗବାନ ପ୍ରାପ୍ତି ଇମ୍ପୋର୍ଟାଣ୍ଟ, ମୋକ୍ଷ ପ୍ରାପ୍ତି ଇମ୍ପୋର୍ଟାଣ୍ଟ। କାରଣ ଅଲ୍ଟିମେଟଲି ଗୋଟେ ଲୋକ ଜନ୍ମ ନେଇଛି ତାର ଅନ୍ତର୍ନିହିତ ଶକ୍ତି ପରମ ବ୍ରହ୍ମ ପରମାତ୍ମାକୁ ପହଞ୍ଚିବା ପାଇଁ, ସେଇମାନେ ସେଇ ଅବସ୍ଥାକୁ ଯିବା ପାଇଁ। ନାଇଁ ଶୁଣନ୍ତୁ,
ଅବିକଳ ସେଇ କଥା। ଆପଣ ବାସ୍ତବ ଦୁର୍ଗାକୁ ଆସନ୍ତୁ। ମୁଁ କହୁଛି ଗୋଟେ ଉଦାହରଣ। ଗୋଟିଏ ବୁଢ଼ୀ ଆଜ୍ଞା, ମୁଁ ଦେଖିଲି ତା ବାଇରୁ ପଣସଟିଏ କାଟିକିରି ମୁଣ୍ଡରେ ଲଦିକିରି ସକାଳୁ ବାହାରିଛି। ମୁଁ ତାକୁ ପଚାରିଲି, ମାଉସୀ କୁଆଡ଼େ ଯିବୁ? କହିଲା ଏଇଠୁ 8 କିଲୋମିଟର ଗଲେ ହାଟ, ମୁଁ ଏଇଟା ବିକିକିରି ଯାହା ମିଳିବ 25-30 ଟଙ୍କା ମିଳୁ, ତାକୁ ଆଣିଲେ ମୋର ପରିବାର ଚଳିବ। ତେଣୁ ଯେଉଁ ଲୋକ ପରିବାର ଚଳେଇବ, ଯେଉଁ ଲୋକ ସାମାନ୍ୟ ଧନ ରୋଜଗାର କରିବା ପାଇଁ ଏତେ ପରିଶ୍ରମ କରୁଛି, ସେ କେତେବେଳେ ଈଶ୍ୱର ଉପାସନା
ସେ ପାଉଛନ୍ତି। ଆପଣ ଯୋଉ ଭାବୁଛନ୍ତି ସେ ପାଉନାହାନ୍ତି, ସେଟା ଭୁଲ। ସେମାନେ ସେଇଥିରେ ଏତେ କଷ୍ଟ ଥାଇକି ଯେ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ମାନେ ସେମାନେ ବହୁତ କିଛି ପାଉଛନ୍ତି।
ଈଶ୍ୱର ଶବ୍ଦ ସହିତ ଆର୍ଥିକ ଶବ୍ଦକୁ ଆମେ ବାଦ ଦେଲେ, ଆମେ ଭାଗବତ ଏକାଦଶ ସ୍କନ୍ଧରେ ପଢିଛେ, କର୍ମେ ଈଶ୍ୱର ଯାହା ଦେବ ସେ ଦ୍ରବ୍ୟ ଉଦର ପୋଷିବ।
ସବୁଠୁ ବଡ଼ ଶାନ୍ତି
ପ୍ରଥମ କର୍ମକୁ ପ୍ରାଧାନ୍ୟ ଦିଆଯାଇଛି। ଆପଣ କୁହନ୍ତୁ, ଶୀତରେ ଥରୁଥିବା ଜଣେ ମଣିଷର ଦୁଃଖକୁ ଜଣେ ସୁନ୍ଦର ଚଦର ଘୋଡ଼େଇଥିବା ଲୋକ ବୁଝିପାରିବ କି? ଆମେ ସୁନ୍ଦର ଘରେ ବସିଛେ, ଆମ ପାଖରେ ଅର୍ଥ ଅଛି, ଆମ ପାଖରେ ଭୋଗ ଐଶ୍ୱର୍ଯ୍ୟ ଅଛି, ଆମେ ବସି ଈଶ୍ୱରଙ୍କ ଉପାସନା କରୁଛେ।
କର୍ମ ଦ୍ୱାରା ହିଁ ଧନ ଅର୍ଜନ ହେବ। କର୍ମ ଭଗବାନ ଦେଇଛନ୍ତି, ନିଜ ଶକ୍ତି ଦେଇଛନ୍ତି, ହାତରେ ଗୋଡ଼ରେ ଇନ୍ଦ୍ରିୟ ଶକ୍ତି ଦେଇଛନ୍ତି, ସେତକ ତ ଦାନ କରିଛନ୍ତି, ତାହା ମଧ୍ୟ ଗୋଟେ ସମ୍ପତ୍ତି ନା ନାହିଁ? ଯେ ମନୁଷ୍ୟର ସମ୍ପତ୍ତି ହେଉଛି ତାର ଶରୀର, ତାର ଶକ୍ତି, ତାର ସାମର୍ଥ୍ୟ। ସେଇ ସାମର୍ଥ୍ୟକୁ ନେଇ ସିଏ ଅଗ୍ରସର ହେଉଛି କର୍ମପଥରେ। ତାକୁ ପୁଣି କର୍ମ ଦିଆହେଇଛି। କେହି କେହି ଅଛନ୍ତି ତାକୁ କର୍ମ ମିଳୁନାହିଁ, ରୋଜଗାର ପନ୍ଥା ମିଳୁନାହିଁ, କିନ୍ତୁ ତାକୁ ମଧ୍ୟ ସେଇ ଈଶ୍ୱର ବ୍ୟବସ୍ଥା କରିଛନ୍ତି ତାର ପୂର୍ବ ଜନ୍ମାର୍ଜିତ ବାସନା ନେଇକରି। ମଣିଷ ଭିତରେ ବାସନା କାମନା କ'ଣ ଅଛି ସେଇଟାକୁ ଦେଖିବାକୁ ପଡ଼ିବ। ନହେଲେ ଯିଏ ବିଶୁଦ୍ଧ ଭକ୍ତିରେ ରହିଲା ସେ ରହିବ କ'ଣ? ଇନ୍ଦ୍ର ପଦକୁ ସେଇ ଜଳବିମ୍ବ ମଣଇ, ଉଚ୍ଚ ପଦେ ନାଥ ହେ ଜୀବର ସୁଖ ନାହିଁ। ତେଣୁ ଉଚ୍ଚ ପଦରେ ଆଶା ନ କରି ବା ଧନ ସମ୍ପତ୍ତିରେ ଆଶା ନ କରି ଯିଏ କହୁଛି ନାହିଁ ମୋର ଜମା କିଛି ଦରକାର ନାହିଁ, ମୁଁ ଗରିବ ବରଂ ହୁଏ ପ୍ରଭୁ, କିନ୍ତୁ ତୁମେ ମୋ ପାଖରେ ଥାଅ, ତେଣୁ ତାର ଦରକାର ନାହିଁ, ଭଗବାନ ତାକୁ କାହିଁ ଦେବେ? କିନ୍ତୁ ଯିଏ କାମନା କରୁଛି, ଭଗବାନ କହୁଛନ୍ତି ଯିଏ କାମନା କଲା ସେ
ପୂର୍ତ୍ତି କରୁଛନ୍ତି କି? ଭଗବାନ ତାର କାମନାକୁ ପୂର୍ତ୍ତି କରୁଛନ୍ତି,
ଦେଇ ଦେଉଛନ୍ତି। ସେଇଟା ଅର୍ଥ, ଧନ ସମ୍ପଦ ଇଏ ହେଉଛି ମାୟା। ସେ ସମ୍ପଦ ଦି ପ୍ରକାର ଅଛି, ଗୋଟେ ଆସୁରୀ, ଗୋଟେ ଦୈବୀ। ଦୈବୀ ସମ୍ପଦ।
ମୁଁ ଗୋଟେ ପ୍ରଶ୍ନ ଖାଲି ମନରେ ଆସୁଛି, ଆସ୍ଥା ବୋଲି ଯୋଉ ଶବ୍ଦ, ଭରସା କରିବା ବୋଲି ଯୋଉ ଶବ୍ଦ, ଜଣେ ପାଣିରେ ବୁଡ଼ି ଯାଉଥିବା ଲୋକ ନିଶ୍ଚିତ ଭରସା କରିବ ଯେ ମତେ କିଏ ଏଠି ଉଦ୍ଧାର କରିବ।
ନିଶ୍ଚିତ।
ସେମିତି ରୋଗ ହେଇଛି, ଅର୍ଥ ଦରକାର, ଖାଦ୍ୟ ନାହିଁ ଅର୍ଥ ଦରକାର, ପୋଷାକ ନାହିଁ ଅର୍ଥ ଦରକାର, ଘର ନାହିଁ ଅର୍ଥ ଦରକାର। ବ୍ୟାକୁଳ ହେଇ ଜଣେ ଈଶ୍ୱରଙ୍କୁ ଡାକୁଛି, ସିଏ ଆବଶ୍ୟକ ମୁତାବକ ଅର୍ଥ ପାଇପାରୁନାହିଁ।
ଆମ ଶାସ୍ତ୍ରରେ ବି ଅଛି ଧ୍ରୁବ ପ୍ରହ୍ଲାଦଙ୍କ ଷ୍ଟୋରି, ଆପଣ ଦେଖନ୍ତୁ।
ପାଉଛନ୍ତି ବୋଲି କହିବା।
ଆପଣ ଦେଖନ୍ତୁ, ଆମର ଶାସ୍ତ୍ରରେ ବି ଅଛି ଧ୍ରୁବ
କହିଲେ ତାଙ୍କର ଯାହା ଦରକାର ସେ ପାଉନାହାନ୍ତି। ଏଇ ଯୋଉ କଥାଟି, ଯାହା ଦରକାର ତାହା ପାଉନାହାନ୍ତି ଆମେ କହୁଛେ, ଆମେ ଭାବୁଛୁ ତାଙ୍କର ଏଇଆ ଦରକାର, କିନ୍ତୁ ଈଶ୍ୱର ଭାବୁଛନ୍ତି ତାଙ୍କର ଯାହା ଦରକାର ତାକୁ ସେଇଆ ଦେଇଛନ୍ତି। ଏ ହେଉଛି କଥା, ମୋ ଭାବନା ଏଇଆ।
ଶୁଣନ୍ତୁ, ଶୁଣନ୍ତୁ, ଧ୍ରୁବ ପ୍ରହ୍ଲାଦ କଥା, ଆମେ ଏ କଥାକୁ ଗୋଟେ ପୌରାଣିକ ପ୍ରବାଦରେ ଆମେ ଆକୁ ମାନି ନେଇଛୁ।
ଆପଣ ତ ସାର୍ ପୌରାଣିକ କଥା
ଶୁଣନ୍ତୁ, ମୁଁ ଆଜି ଯୁଗର କଥା କହିବି, ଭୀମ ଭୋଇଙ୍କ କଥା ସ୍ତୁତି ଚିନ୍ତାମଣିରେ ଲେଖିଛନ୍ତି, ଜନ୍ମ କାଳୁ ମୋର କ୍ଷୁଧା ତୃଷା ଅଛି, ମିଳିବ କି ନାହିଁ ଭାତ, ନିଜ ରୂପେ ତୁମେ ବିଜେ କରିଅଛ ଏତେବେଳେ କୁହ ସତ। ଦେଖନ୍ତୁ ତାଙ୍କ ମନର ବେଦନା, ତାଙ୍କ ଦାରିଦ୍ରତାକୁ ଭୀମ ଭୋଇ କଣ ଈଶ୍ୱରଙ୍କ ଉପାସନା କରିନଥିଲେ? ଆପଣ ଦେଖନ୍ତୁ ଆଜି ରୁହନ୍ତୁ ମା, ଦ୍ୱିତୀୟ ଧର୍ମରେ ସେ ଦ୍ୱିତୀୟ ପଦରେ କହିଛନ୍ତି ଯେ ରାମ ରାମ କହିଲେ କି ଛାଡ଼ିଯିବ ପାପ, ଭାତ ଭାତ କହିଲେ କି ପୁରିଯିବ ପେଟ।
ମହିମା ଧର୍ମର
ଆମେ ଖାଲି ଉପାସନା କରିବା।
ଏଇଠି ମୁଁ ସାର୍ଙ୍କୁ
ଆପଣ ଚିନ୍ତା କରନ୍ତୁ, ଉପାସନା କଲେ ଇଏ ବି ଭୋକ ଉପାସରେ ରହିଥିବା ମଣିଷ ନା।
ଏ ଯୁକ୍ତି କେତେବେଳେ ସତ? ଏ ଯୁକ୍ତି କେତେବେଳେ ସତ? ରାମ ରାମ ବୋଇଲେ କି ମାନେ ଭାତ ଭାତ କହିଲେ କି ପୁରୀ ଯିବ ପେଟ, ଏଇଟା କେତେବେଳେ ସତ ନା ଯୋଉଠି ପ୍ରକୃତ ବିଶୁଦ୍ଧା ଭକ୍ତି ଭଗବାନ ପାଖରେ ପ୍ରକୃତ ଉପାସନା ନିଷ୍ଠାର ସହିତ ଆସିନାହିଁ। ଲୋକ ଖାଲି ବାହାରେ ଶୋ କରିବା ପାଇଁ, ଦେଖେଇ ହେବା ପାଇଁ ପୂଜା ଉପାସନା କରୁଛନ୍ତି, ଆଡ଼ମ୍ବର କରୁଛନ୍ତି। କ'ଣ ନା ମୁଁ ଏତେ ଘିଅ ପୋଡ଼ିଲି, ଏତେ ସହସ୍ରନାମ ଜପ କରିଲି, ଏତେ ବ୍ରାହ୍ମଣ ଭୋଜନ କରିଲି, ଏତେ ଉଚ୍ଚା ମୂର୍ତ୍ତି ତିଆରି କଲି, ଏ ଯେଉଁ ଆଡ଼ମ୍ବର ପାଇଁ ଏଇ ଦିଗ ଲକ୍ଷ୍ୟ କରି କରୁଛନ୍ତି।
ଏଇ ଦିଗକୁ ଲକ୍ଷ୍ୟ କରି
ଏବଂ ସେମାନେ କ'ଣ କରୁଛନ୍ତି ନା, ଅଷ୍ଟପ୍ରହରୀ ମୁଁ କରୁଛି, ଜମି ବିକିକିରି ପ୍ରତିବର୍ଷ 5 କୋଟି ଜମି ବିକି ଅଷ୍ଟପ୍ରହରୀ କରୁଛନ୍ତି, ଦେଖିଲା ବେଳକୁ 10 ଏକର ଜମି ପଳେଇଲାଣି, କିନ୍ତୁ ସେ କିଛି ପାଉନାହାନ୍ତି।
ଫଳ ହଉନି,
କାହିଁକି ନା ନିଜ ଆତ୍ମବଢ଼ିବା ପାଇଁ ସେ କରୁଛନ୍ତି। ଭଗବାନ ଗର୍ବ ଗଞ୍ଜନ ନରହରି, ଗର୍ବ ନରଖନ୍ତି କାହାରି, ଯିଏ ଗର୍ବ କରେ ତା ଗର୍ବକୁ ଖର୍ବ କରନ୍ତି। ବଳିରାଜାର ଦାନ ଗର୍ବ ରଖିଲେନି ଆଉ କାହାର। ତେଣୁ ଏମାନେ ଏଇଥିପାଇଁ ମଧ୍ୟ କୌଣସି କାରଣରୁ ଗରିବ ହେଇଛନ୍ତି।
ଆମେ ବାସ୍ତବତା ଜଗତକୁ ଆସିବା। ଆପଣ ବୁଦ୍ଧଙ୍କୁ ବିଶ୍ୱାସ କରିବେ କି ନାହିଁ କୁହନ୍ତୁ?
ହଁ, ବିଶ୍ୱାସ କରିବୁ।
ବିଶ୍ୱାସ କରିବେ। ବୁଦ୍ଧ ତପସ୍ୟାରେ ବସିଛନ୍ତି। ଆପଣ ଦେଖନ୍ତୁ, ସୁଜାତା ନାମ୍ନୀ ଝିଅ ଗଲା, ତାଙ୍କୁ ଯେତେବେଳେ ମିଠାଟା ଦେଇଛି ବା କିଛି ଖାଦ୍ୟ ଦେଇଛି, ସିଏ ଗ୍ରହଣ କରିଛନ୍ତି। ବୁଦ୍ଧ କ'ଣ ଈଶ୍ୱର ଉପାସନା କରୁନଥିଲେ? ଆପଣ କହୁନାହାନ୍ତି ତାଙ୍କୁ କାହିଁ ଭୋକ ଉପାସରେ ରହିବା ପାଇଁ ପଡ଼ିଲା?
ସେ ଅନ୍ତର୍ୟାମୀ ଥିଲେ, ସେ ସବୁ ଜାଣିଥିଲେ।
ବୁଦ୍ଧଙ୍କ ସମ୍ବନ୍ଧରେ ବହୁତ କଥା ଆମେ କହିବାନି କାହିଁକି?
କଥା ଅଛି, ଶୁଣନ୍ତୁ, ଏଇ ଯୋଉ କଥା ଅଛି, ୟାର ଗୋଟେ ଦୀର୍ଘ ସୂତ୍ରରେ ଆଲୋଚନା କଲେ ବି ୟାର ବୋଧେ କିଛି ସମାଧାନ ମିଳିବ ନାହିଁ। ସମାଧାନ ପାଇବା ପାଇଁ ମୁଁ ଆପଣଙ୍କୁ 10 10 ସେକେଣ୍ଡ ସମୟ ଦେବି, କେବଳ ଆପଣଙ୍କର ମତ ଦେବା ପାଇଁ। ମୋର ଯେହେତୁ ସମୟ ସରି ଆସୁଛି। ବିଚିତ୍ରାନନ୍ଦ
ମୁଁ କହିବି, ବ୍ୟବସାୟ ଆତ୍ମିକା ବୁଦ୍ଧିର ଏକ କୁରୁନନ୍ଦନ, ବହୁ ଶାଖା ହେନନ୍ତାଶ୍ଚ ବୁଦ୍ଧର ବ୍ୟବସାୟୀ ନାମ। ଈଶ୍ୱରଙ୍କୁ ଯଦି ଆମେ ଆର୍ଥିକ ସମ୍ପର୍କ ସହିତ ସଂଯୋଜନା କରିବା, ଜୀବନ ସାରା ଆମର କିଛି ଫଳ ହେବ ନାହିଁ। ଆମେ କର୍ମ କରିବା, ଆମ କର୍ମ ମଧ୍ୟରେ ଆମେ ଈଶ୍ୱର ଉପାସନାକୁ ଦେଖିବା। କେବଳ ଈଶ୍ୱରଙ୍କର ଉପାସନାରେ ସମୟ ବ୍ୟର୍ଥ କଲେ ଆମେ ସେମିତି ଦରିଦ୍ର ହେବା, ଦୁଃଖୀ ହେବା, ଶରୀର ରୋଗଣା ହେବ, ଆମକୁ ଔଷଧ ମିଳିବନି। ତେଣୁ ଆମ କର୍ମ ଭିତରେ ଆମେ ଈଶ୍ୱରଙ୍କୁ ଦର୍ଶନ କରିବା।
ଆପଣ କ'ଣ କହିବେ?
ଈଶ୍ୱର ଉପାସନା ମଣିଷକୁ କରିବାକୁ ହିଁ ପଡ଼ିବ, ଯେକୌଣସି ମତେ ତାକୁ କରିବାକୁ ପଡ଼ିବ। ଈଶ୍ୱରଙ୍କ ପ୍ରତି କୃତଜ୍ଞ ରହିବାକୁ ପଡ଼ିବ ଏବଂ ଈଶ୍ୱର ଉପାସନା କଲେ ହିଁ ତାର ଶ୍ରୀବୃଦ୍ଧି ହେବ, ସମୃଦ୍ଧି ହେବ, ସର୍ବବିଧ କଲ୍ୟାଣ, ସମସ୍ତ ପ୍ରକାର ଉନ୍ନତି ତାର ନିଶ୍ଚିତ
ଉନ୍ନତି ହେବ। ଅଧ୍ୟାପିକା ମୃଣ୍ମୟୀ ରଥ।
ହଁ, ମୁଁ କହିବି କି ଈଶ୍ୱର ଉପାସନା କଲେ ଆର୍ଥିକ ଉନ୍ନତି ଏଇଥିପାଇଁ ହେଇଥାଏ, ଦୁଇଟା କାରଣ ଅଛି। ପ୍ରଥମ କାରଣ ହେଉଛି, ଯେତେବେଳେ ଆମେ ନିଷ୍ଠାର ସହ ଭଗବାନଙ୍କୁ କିଛି ମାଗିଥାଉ, ଭଗବାନ ଯେହେତୁ ଅତି ଦୟାବାନ, ସେ ସୁନିଶ୍ଚିତ ଦିଅନ୍ତି। କିନ୍ତୁ ମାଗିଲା ବେଳେ ଆମକୁ ଦେଖିବାକୁ ପଡ଼େ ଆମେ କେତେ ନିଷ୍ଠାର ସହ ମାଗୁଛୁ। ତା ସହିତ ଆମ ପୂର୍ବଜନ୍ମ କର୍ମଫଳ ମଧ୍ୟ କିଛିଟା ମାତ୍ରା ସମ୍ପୃକ୍ତ ଥାଏ, ଆମର ସଂସ୍କାର ବି ଥାଏ। ତା ବାଦେ ମୁଁ ଯଦି ଆଉ ଗୋଟେ ଆସ୍ପେକ୍ଟ ଦେଖିବି, ଆମେ ଯଦି ଈଶ୍ୱର ଉପାସନା କରୁ, ଆମର ଯେଉଁ ଅନ୍ତର୍ନିହିତ ଶକ୍ତିଟା ବହୁତ ଉପରକୁ ଉଠିଥାଏ, ଯାହାଦ୍ୱାରା ଆମର ସହନଶୀଳତା ବଢ଼ିଥାଏ, ପେସେନ୍ସ ବଢ଼ିଥାଏ, ଆମର ପ୍ରଡକ୍ଟିଭିଟି ବଢ଼ିଥାଏ, ଆମର ମ୍ୟାନ୍ ମେକିଂ ନେଚର, ମାନେ ଆମ ଭିତରେ ଗୋଟେ ନିଜର ଗୋଟେ ବହୁତ ଉନ୍ନତି ହେଇଥାଏ, ଯାହାଦ୍ୱାରା ଆମେ ଗୋଟେ କାମକୁ ବେଟର ୱେରେ କରିପାରୁ, ମାନେ ଆମେ ଗୋଟେ କର୍ମଟାକୁ ଅତି ସୁନ୍ଦର ଭାବରେ କରିଥାଉ। ଆଉ ଯଦି ଆମେ କୌଣସି ଅର୍ଗାନାଇଜେସନରେ ଭଲ କର୍ମ କରିବା, ଆମେ ଯଦି କରପ୍ଟଲେସ୍ ରହିବା, ଆମେ ଯଦି ମାନେ ପ୍ରପର ୱେରେ କାମ କରିବା, ନିଶ୍ଚିତ ଆକାରରେ ତାର ଫଳ ଆମକୁ ମିଳିବ, ଆମର ସାଲେରୀ ବି ହାଇକ୍ ହେବ, ଆମର ପ୍ରଫିଟ୍ ଓରିଏଣ୍ଟେଡ୍ ହେବ, ଆମର ନିଶ୍ଚିତ ଆକାରରେ ପଇସା ମଧ୍ୟ ଆମେ ଉପାର୍ଜନ କରିପାରିବା।
ବହୁତ ସୁନ୍ଦର ଆଲୋଚନା ତ ହେଲା। ସମୟ ଏବେ ଚିଠିପତ୍ରର। ରବୀନ୍ଦ୍ର କୁମାର ନାୟକ ନରସିଂହପୁର କଟକରୁ ଚିଠି ଲେଖିଛନ୍ତି କାର୍ଯ୍ୟକ୍ରମ ଦେଖି। ଗିରିଧାରୀ ସାହୁ ଅନୁଗୁଳରୁ, ହରିହର ପ୍ରଧାନ କୁପାରୀ ଭଦ୍ରକରୁ, କଳ୍ପନା ମହାପାତ୍ର ପୁରୀରୁ ଲେଖିଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ସେମାନେ ଗୋଟିଏ ଗୋଟିଏ ବିଷୟ ମଧ୍ୟ ଆ ବିଷୟରେ ଉଲ୍ଲେଖ କରିଛନ୍ତି, କେଉଁ ବିଷୟରେ ତାଙ୍କୁ କ'ଣ ଭଲ ଲାଗିଛି, କ'ଣ ଖରାପ ଲାଗିଛି। ଆମେ ଏତେ ସମୟ ନାହିଁ ନିଷ୍ଠାର ସହିତ ଏତେ ପଢ଼ିବା ପାଇଁ, କିନ୍ତୁ ଆପଣମାନେ ଏତେ ଭଲ ପାଇଛନ୍ତି, ସେଥିପାଇଁ ପୁଣି ଥରେ ଧନ୍ୟବାଦ। ଆଉ ଆପଣମାନଙ୍କ ତରଫରୁ ଆମମାନଙ୍କ ଗହଣରେ ଯେଉଁ ଅତିଥିମାନେ ଆଜି ଅଛନ୍ତି, ସେମାନଙ୍କର ସୁଚିନ୍ତିତ ମତାମତ ଦେଇଥିବାରୁ ତାଙ୍କୁ ବି ଧନ୍ୟବାଦ ଅର୍ପଣ କରିବା। ଧନ୍ୟବାଦ।
ନମସ୍ତେ।
ଏଥର ଉପସଂହାରର ସମୟ। ଯାହା ଆଲୋଚନା ହେଲା ସେଥିରୁ ଏତିକି କଥା ହେଲା। ପ୍ରଥମଟି ହେଉଛି ନିଷ୍ଠା। ଯେମିତି ହୃଦୟରେ ସ୍ପନ୍ଦନ ଯଦି ଆମକୁ ଛାଡ଼ି ଚାଲିଯାଏ, ତାହେଲେ ଆମ ଜୀବନର କିଛି ମୂଲ୍ୟ ନାହିଁ। ସେମିତି ଈଶ୍ୱରଙ୍କ ପ୍ରତି ଥିବା ନିଷ୍ଠା ଯଦି ଆମକୁ ଛାଡ଼ି ଚାଲିଯାଏ, ତାହେଲେ ଆମ ଜୀବନର କିଛି ମୂଲ୍ୟ ନାହିଁ। ଦ୍ୱିତୀୟଟି ହେଲା କର୍ମ। ଆମେ ନିଶ୍ଚିତ ରୂପରେ ଈଶ୍ୱରଙ୍କ ସହିତ ଅତ୍ୟନ୍ତ ନିଷ୍ଠାକୁ ସ୍ଥାପନ କରି ଆମର ସକଳ କର୍ମକୁ ନିଷ୍ଠାର ସହିତ କରିବା ଦରକାର। ତୃତୀୟ କଥାଟି ଆସିଲା, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ତେଣୁ ପୂର୍ବଜନ୍ମର ସଂସ୍କାରର କଥା ଯେହେତୁ ଆମ ଶାସ୍ତ୍ରରେ ଅଛି, ହୁଏତ ଆମ ପୂର୍ବଜନ୍ମରେ କିଛି ଏମିତି କର୍ମ କରିଛେ, ଆମକୁ ଏଇ ଜନ୍ମରେ ପ୍ରଚୁର ଅର୍ଥ ଆସିବାର ବାଟ ଫିଟୁନାହିଁ, କିନ୍ତୁ ଏଇ ଜନ୍ମରେ ଏପରି କର୍ମ କରିବା, ଆସନ୍ତା ସମୟରେ ଆମର ଆଉ ଦାରିଦ୍ର୍ୟ ଅବସ୍ଥା ରହିବ ନାହିଁ। ତେଣୁ ଈଶ୍ୱରଙ୍କ ସହିତ ଯୋଡ଼ି ହେଇ ରୁହନ୍ତୁ, ନିଷ୍ଠାପର ଭାବେ ଉପାସନା କରନ୍ତୁ, କର୍ମକୁ ସୁନ୍ଦର ଭାବରେ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ଦାରିଦ୍ର୍ୟ ଅବସ୍ଥା ଦୂରୀଭୂତ ହେବ। ସମୟ ତ ସରି ଆସୁଛି, ମୋର ବିଦାୟ ନେବାର ସମୟ। ଠିକଣାଟା ଟିପି ରଖନ୍ତୁ, ଆମକୁ ନିଶ୍ଚିତ ରୂପରେ ଚିଠି ଲେଖି ଜଣାଇବେ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ରହୁଛି, ଦେଖା ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।